କିଲୋ। ମାତ୍ର 5 ଦିନରେ ଅଧା ଦର କମିଲାଣି। ପାରିଶ୍ରମିକ ମିଳୁନଥିବା ଯୋଗୁଁ ହେକ୍ଟର ହେକ୍ଟର ଟମାଟୋ ସେଭଳି ଚାଷ ଜମିରେ ଛାଡ଼ି ପଳାଇଛନ୍ତି ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଡିଆଁଡେଇଁ ଗାଁରେ। ଗଞ୍ଜାମ ବ୍ଲକର ଡିଆଁଡେଇଁ, ମଧୁରଚୁଆ, ସିପକୁଦା, ଶ୍ରୀରାମପୁର, ହରିପୁର, କଣ୍ଟପଡ଼ା ଭଳି ଅନେକ ଗାଁରେ ଚଳିତ ବର୍ଷ ଭଲ ପନିପରିବା ସହ ଟମାଟୋ ହୋଇଥିଲା। ଚାଷ ଭଲ ହୋଇଥିଲା, ତେଣୁ ବେଶ ଦୁଇ ପଇସା ରୋଜଗାର ପାଇଁ ଆଶା ବାନ୍ଧିଥିଲେ ଚାଷୀ। କିଛି ଦିନ ତଳେ ଟମାଟୋ 15ରୁ 20 ଟଙ୍କାରେ ହେଉଥିଲା ବିକ୍ରି, କିନ୍ତୁ ଗତ 4ରୁ 5 ଦିନ ହେବ ହଠାତ୍ ଦର ଖସିଯାଇଛି। ଟମାଟୋ 2ରୁ 3 ଟଙ୍କାକୁ ଖସି ଆସିଛି। କିଭଳି ଏହାକୁ ବିକ୍ରି କରିବେ ଚାଷୀ, ତାକୁ ନେଇ ଚିନ୍ତାରେ। ମାତ୍ର 2ରୁ 3 ଟଙ୍କାରେ ବିକ୍ରି ହେଉଥିବାରୁ ଗଛରୁ ନ ତୋଳି ଚାଷ ଜମିରେ ହିଁ ଛାଡ଼ି ଦେଉଛନ୍ତି ଚାଷୀ।
ଏବେ ଆମେ 4 ଏକର ଜାଗା ଟମାଟୋ ଲଗେଇଛୁ ଆଜ୍ଞା। ଆଗେ 15 20 ଥିଲା, ଏବେ 2 ଟଙ୍କା 3 ଟଙ୍କା ହେଇଯାଇଛି। ଚାଷୀ ହତାଶ ହେଲେଣି। ପରିଶ୍ରମର ମୂଲ୍ୟ ବାହାରିନି। ଚାଷ ନା ମେଡ଼ିସିନର ପଇସା ବାହାରିନି, ନାଗ ନଗଦ ବି ବାହାରିନି।
କରିଛି ଟମାଟୋ। ପୂର୍ବରୁ ଥିଲା 12 ଟଙ୍କା, 10 ଟଙ୍କା ଏମିତି, କିନ୍ତୁ ଏବେ ପ୍ରାୟ 2 ଟଙ୍କା 3 ଟଙ୍କା ହେଇଗଲାଣି। କିନ୍ତୁ କୌଣସି ବେପାରୀ ନେଉନାହାନ୍ତି। ତୋଳିଲେ ବେପାରୀକି ଡାକିଲେ ବି ନାହିଁ କରୁଛନ୍ତି, ଆମର ପଚା ସଢ଼ା ହେଇକି ଯାଉଛି। ଆଉ ସାର ପିଡ଼ିଆ ସବୁଥିରେ ମେଡ଼ିସିନ ଖର୍ଚ୍ଚ ଅଧିକ, କିନ୍ତୁ ମୂଲିଆ ବି ଅଧିକ।
ଆଜ୍ଞା, ମୁଁ 2 ଏକର ଟମାଟୋ ଚାଷ କରିଛି। ବର୍ତ୍ତମାନ ରେଟ୍ ଯାହା ଅବସ୍ଥା ହେଲାଣି, 3 ଟଙ୍କା 4 ଟଙ୍କା ଭିତରେ ଏଠି ନେଉଛନ୍ତି ବେପାରୀ। ପୂର୍ବରୁ ଥିଲା 10 ଟଙ୍କାରୁ 12 ଟଙ୍କା, କିନ୍ତୁ ଏବେ ଯେଉଁ ପ୍ରକାର ମେଡ଼ିସିନ ପିଡ଼ିଆ ବ୍ୟବହାର ହେଉଛି, ଚାଷୀର ମଜୁରୀ ବି ବଢ଼ୁଛି, କିନ୍ତୁ ସେତିକି ଭିତରେ କୌଣସି ଚାଷୀ ଲାଭବାନ ହେଇପାରୁନାହାନ୍ତି।
ଆପଣ ଶୁଣୁଛନ୍ତି, ଟମାଟୋ ଦରକୁ ନେଇ ଚିନ୍ତାରେ ଚାଷୀ। କାରଣ କିଛି ଦିନ ତଳେ 15ରୁ 20 ଟଙ୍କା କିଲୋ ବିକ୍ରି ହେଉଥିଲା। ଚାଷୀମାନେ ଟମାଟୋ ଯେଉଁମାନେ ଚାଷ କରୁଛନ୍ତି ଗଞ୍ଜାମ ଜିଲ୍ଲାର ଅନେକ ଗାଁରେ, କିନ୍ତୁ ବର୍ତ୍ତମାନ ସମୟରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କାରଣ ମାର୍କେଟରେ ବର୍ତ୍ତମାନ 2ରୁ 3 ଟଙ୍କାରେ ବ୍ୟବସାୟୀ କିଣୁଛନ୍ତି, ଯେଉଁଥିପାଇଁ କି ଏତେ ମାତ୍ରାରେ ଫସଲ 2ରୁ 3 ଟଙ୍କାରେ ବିକିଲେ ଲାଭ ବା କ'ଣ ହେବ, ତାକୁ ଆଖି ଆଗରେ ରଖି ଚାଷୀମାନେ ଜମିରେ ହିଁ ଟମାଟୋ ଛାଡ଼ି ପଳାଇ ଆସୁଛନ୍ତି। କୈଳାସ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। କୈଳାସ, ଉପଯୁକ୍ତ ଶୀତଳ ଭଣ୍ଡାର ଅଭାବ, ତା ସହିତ ଟମାଟୋର ହଠାତ୍ ଦର ଖସିଯିବା ଯୋଗୁଁ ଚାଷୀ କେତେ ହଇରାଣ ହେଉଛନ୍ତି ସେ ଅଞ୍ଚଳରେ ସବୁ?
ଏବେ ଯଦି କହିବା, ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର ଡିଆଁଡି, ସିପକୁଦା, ଶ୍ରୀରାମଚନ୍ଦ୍ରପୁର, ହରିପୁର, ମଥୁରଚୁଆ ଏଭଳି ପାଖାପାଖି ପ୍ରାୟ 10ଟିରୁ ଅଧିକ ଗାଁରେ ଟମାଟୋ ବର୍ତ୍ତମାନ ବ୍ୟାପକ ପରିମାଣର ଯାହାକି ଫସଲ ହେଇଥିଲା ଏବଂ ଅମଳ ହେବା ପରେ ଗତ କିଛି ଦିନ ଧରି ଟମାଟୋର ଦର ଯାହାକି 15 ଟଙ୍କାରୁ 20 ଟଙ୍କା ରହିଥିଲା, ଯାହାଫଳରେ ଚାଷୀମାନେ ଆଶା ରଖିଥିଲେ ଯେ ଯୋଉ ଋଣ କରିଥିଲେ ଚାଷ ପାଇଁ, ସେ ଋଣକୁ ପରିଶୋଧ କରିବେ। କିନ୍ତୁ ହଠାତ୍ ଯଦି କହିବା, ଗତ 3ରୁ 4 ଦିନ ହେଲା ଟମାଟୋ ଦର ସମ୍ପୂର୍ଣ୍ଣ ରୂପେ ଖସି ଆସିଛି ଏବଂ ବର୍ତ୍ତମାନ ଟମାଟୋ ଦର କିଲୋ ପିଛା 2 ଟଙ୍କାରୁ 3 ଟଙ୍କା ଧରି ଯୋଉ ବ୍ୟବସାୟୀ ମାନେ ରହିଛନ୍ତି, ସେମାନେ ଚାଷୀଙ୍କ ଠାରୁ କିଣୁଛନ୍ତି, ଯାହାଫଳରେ ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ପଡିଯାଇଛନ୍ତି। କାରଣ ଦୀର୍ଘ 3 ମାସ ଧରି ଟମାଟୋ ଚାଷ କରୁଥିଲେ ଚାଷୀମାନେ, ତାକୁ ଛୋଟ ଗଛରୁ ବଡ ଗଛ କରିଥିଲେ ଏବଂ ଫଳ ଆଣିଥିଲେ। ଏବଂ କେବଳ ସେତିକି ନୁହେଁ, ବରଂ ଔଷଧ ଠାରୁ ଆରମ୍ଭ କରି ରାସାୟନିକ ସାର ଏବଂ ଏହା ସହିତ ଯୋଉ ମୂଲ ଲାଗୁଛନ୍ତି ମାନେ ତୋଳିବା ନିମନ୍ତେ, ସେମାନଙ୍କ ମଧ୍ୟ ପ୍ରତିଦିନ 300 ଟଙ୍କା ଲେଖା ଚାଷୀମାନେ ମଧ୍ୟ ଦଉଛନ୍ତି। ଏବଂ ଏତେ ସବୁ ପରିଶ୍ରମ କରିବା ପରେ ସେମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ମିଳୁନଥିବା ବୋଲି ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି। ଯେହେତୁ ବ୍ୟବସାୟୀ ମାନେ ମାତ୍ର 2 ଟଙ୍କାରୁ 3 ଟଙ୍କା ଲେଖାଏ ଚାଷୀମାନଙ୍କ ଠାରୁ ଟମାଟୋ କିଲୋ ନେଉଛନ୍ତି, ଯାହାଫଳରେ ଚାଷୀମାନେ ଗତ କିଛି ଦିନ ହେଲା ସେମାନେ ଆଉ ଯୋଉ ଚାଷ ଜମି ରହିଛି, ସେ ଚାଷ ଜମିରୁ ଆଉ ଟମାଟୋ ତୋଳୁନଥିବା ମଧ୍ୟ ଦେଖିବାକୁ ମିଳିଛି। ଆମେ ମଧ୍ୟ ଯେତେବେଳେ
ତ କୈଳାସ, ୟାର ସମାଧାନ କଣ? କାରଣ ଗୋଟେ ସମୟରେ ଆମେ ଜାଣିଛେ ଟମାଟୋ କିଲୋ ବୃଦ୍ଧି ପାଇଥାଏ, ଯାହାକୁ କିଣିବାକୁ ମଧ୍ୟ ଲୋକ ଡରିଥାନ୍ତି, ଆଉ ବର୍ତ୍ତମାନ 2ରୁ 3 ଟଙ୍କାରେ ବିକ୍ରି ହେଉଛି।
ଦେଖନ୍ତୁ, ଏହାର ଗୋଟିଏ ମାତ୍ର ସମାଧାନ ଯେ ଉପଯୁକ୍ତ ଭାବେ ଶୀତଳ ଭଣ୍ଡାର ସାଇତି ରଖିବା। କିନ୍ତୁ ଶୀତଳ ଭଣ୍ଡାର ଚାଷୀମାନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା କରାଯାଏ ନାହିଁ ଏବଂ ଏଠିକାର ଚାଷୀମାନେ ମଧ୍ୟ ଦୀର୍ଘ ବର୍ଷ ହେଲା ଦାବି କରି ଆସୁଛନ୍ତି, ଯେଭଳି ଭାବେ ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକରୁ ଯୋଉ ଚାଷ ହଉଛି, ବିପୁଳ ପରିମାଣ ଚାଷ ହୁଏ ପନିପରିବା ପ୍ରତିବର୍ଷ ଯେହେତୁ ଚାଷ ହୋଇଥାଏ ଏବଂ ଜିଲ୍ଲା ଜିଲ୍ଲା ବାହାର ଏବଂ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ମଧ୍ୟ ଏଇ ଅଞ୍ଚଳରୁ ହିଁ ପନିପରିବା ଯାଇଥାଏ। ତେଣୁ ଏଠାରେ ଏକ ଶୀତଳ ଭଣ୍ଡାର କରିବା ନିମନ୍ତେ ମଧ୍ୟ ଦୀର୍ଘ ବର୍ଷ ହେଲା ଦାବି କରି ଆସୁଛନ୍ତି ଚାଷୀମାନେ। କିନ୍ତୁ ଏଇ
ଶୀତଳ ଭଣ୍ଡାର ପାଇଁ ଦାବି ହେଉଛି, କିନ୍ତୁ ଯେହେତୁ ଉପଯୁକ୍ତ ଶୀତଳ ଭଣ୍ଡାର ରାଜ୍ୟରେ ବିଭିନ୍ନ ସ୍ଥାନରେ ମହଜୁଦ ନାହିଁ, ଯୋଉଥିପାଇଁ କି ଏତେ ମାତ୍ରାରେ ସବୁବେଳେ ଚାଷୀମାନେ ହଇରାଣ ହରକତ ହେଉଛନ୍ତି। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି, ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତଳ ଭଣ୍ଡାର ଅଭାବ, ଯୋଉଥିପାଇଁ କି ଶୀତଳ ଭଣ୍ଡାର ନଥିବାରୁ ମଧ୍ୟ ପୂର୍ବରୁ ଦାବି ହେଉଥିଲା, ପୂର୍ବ ସରକାର ମଧ୍ୟ, ବର୍ତ୍ତମାନ ମଧ୍ୟ ଶୀତଳ ଭଣ୍ଡାର ପାଇଁ ଚାଷୀମାନେ ଅନେଇ ବସିଛନ୍ତି।
କଳାକାରଙ୍କ ଡାଇଲଗରେ କମ୍ପିଲା।